ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପ୍ରିୟାକୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ ରେସିପି ଟ୍ରାଏ କରିବା। ରେସିପି ପାଇଁ ମୁଁ ଏଠି ନେଇଛି 2ଟା କଦଳୀ। 2ଟା କଦଳୀକୁ ଏମିତି ଦୁଇ ପଟୁ ତା'ର ଡେମ୍ଫ କାଟିକିରି ମଝିରୁ ଏମିତି ଦୁଇ ଖଣ୍ଡ କରିଦେବା। ତାକୁ ଆମେ ପାଣିରେ ପକାଇଦେବା, ନହେଲେ ଆମର କଦଳୀଟି କଳା ପଡ଼ିଯିବ। ଆଉ ତା ଦେହରେ ଆମେ କିଛି ସେଇଟା ହଳଦୀ ପାଣିରେ ପକାଇବା, କିଛି ଆମେ ହଳଦୀ ବି ତା ଦେହରେ ପକାଇଦେବା, ଯେମିତିକି ଅଧ ଚାମଚ ବା ହାଫ୍ ଟି ସ୍ପୁନ୍ ପକାଇଦେବା। ତାପରେ ସେଇଟାକୁ ଆମେ ତା'ର ଚୋପାଟାକୁ ଛାଲିଦେବା, ଚୋପା ଚାଞ୍ଚିଦେବା। ଚୋପାଟାକୁ ଆପଣ ପନିକି ବା ଛୁରୀ କି ଆମର ଛିଲକା ଯେଉଁ ଚଞ୍ଚା, ସେଥିରେ ଆପଣ ଚାଞ୍ଚି ପାରିବେ। ତ ଦେଖନ୍ତୁ, ଏଠି ମୁଁ ସବୁ ଚାଞ୍ଚି ଦେଇଛି, ଚୋପା କାଟି ନେଇଛି। ଚୋପା କାଟିଲା ପରେ ତାକୁ ବି ହଳଦୀ ପାଣିରେ ପକାଇଦେବା। ସେ ହଳଦୀ ପାଣିରେ ପକାଇଲା ପରେ ଆମର ହଳଦୀଟା ଦେଖନ୍ତୁ, କଦଳୀଟା ଆମର ବିଲକୁଲ କଳା ଦେଖାଯାଉନି। ତ ଆମେ ତାକୁ ଏବେ ଛାଣିଦେବା ଗୋଟେ ବାସନକୁ, ମାନେ ଗୋଟେ ଆଉ ଗୋଟେ ବର୍ତ୍ତନକୁ ବା ଆଉ ଗୋଟେ ପ୍ଲେଟ୍କୁ। ତ ତାକୁ ଆମେ ପୋଛି ନେବା। ଏବେ ଆମର ଶୁଖିଲା କଦଳୀ ଦରକାର, ତ ଆମେ ସେଇଟା ପାଣିରେ ପଡ଼ିଥିଲା, ସେଇଟା ଭଲ ହେବନି ଆମର ଡିଶ୍ଟା। ତ ଆମେ ତାକୁ ଟିକେ ପୋଛି ନେବା। ତ ଆପଣମାନେ ଯଦି ଟିକେ ଟାଇମ୍ ଅଛି ଆପଣଙ୍କ ପାଖରେ, ତାକୁ ଆପଣ ଛାଣିକି ରଖିଦେବେ, ଗୋଟେ ଗୋଟେ ଶୁଖେଇ ନେବେ କପଡ଼ାରେ। ତ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ତାକୁ ଏବେ ଏମିତିକା ଭାବରେ ପୋଛି ନେଉଛି। ପୋଛିଲା ପରେ ସେଇଟା ଶୁଖିଲା ହେଇଯିବ। ଦେଖନ୍ତୁ, ଏଇଟା ଏବେ ଆମର ପୁରା ବିଲକୁଲ ଭଲ ଭାବେ ଶୁଖିଯାଇଛି, ଏଥିରେ ପାଣି ବି ନାହିଁ। ଦେଖନ୍ତୁ, ଚିକ୍ ଚିକ୍ ଦେଖାଯାଉଥିଲା ପାଣି ଥିଲାବେଳେ, ଏବେ ଦେଖାଯାଉନି। ତ ଏଇଟା ବି ଆମର ଭଲ ଭାବରେ ଶୁଖିଯାଇଛି। ତ ଶୁଖିଲା ପରେ ଆମେ ଆ ଦେହରେ ଯାହା ଯାହା ପକାଇବା କଥା ଏବେ ଆମେ ପକାଇବା। ତ ପକାଇବା ପାଇଁ ଏ ବାସନଟା ଟିକେ ଛୋଟ ହେଉଥିଲା, ତ ମୁଁ ତା ପାଇଁ ଆଉ ଗୋଟେ ବଡ଼ ବାସନ ନେଇଛି, ବଡ଼ ପ୍ଲେଟ୍ଟେ, ଯେଉଁଟାକି ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ତ ସେଥିପାଇଁ ପ୍ଲେଟ୍ରେ ଆଉ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେଲି। ଏବେ ୟା ଦେହରେ ଆମେ କିଛି ଲୁଣ ପକାଇବା, ସରି, ଏଇଟା ଚାଉଳ ଗୁଣ୍ଡ। ଏଇଟା ଆମେ କିଛି ଚାଉଳ ଗୁଣ୍ଡ ପକାଇବା, ଚାଉଳର ପାଉଡ଼ରଟା। ତ 2ରୁ 3 ସ୍ପୁନ୍ ମୁଁ ଏଠି ଚାଉଳ ପାଉଡ଼ର ନେଉଛି। ଚାଉଳ ପାଉଡ଼ର ପକାଇଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚରୁ ଟିକେ ଅଧିକା। ଆଉ ତାପରେ ଆମେ ଲଙ୍କା ପାଉଡ଼ର ନେବା, ଯେଉଁଟାକି ଟେଷ୍ଟ ଆକର୍ଡ଼ିଂ। ଆପଣ ଯଦି ଅଧିକା ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଧିକା ନେଇପାରିବେ, ନହେଲେ ତ କମ୍ ବେଶୀ ବି କରିପାରିବେ, ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ। ତ ଏଥିପାଇଁ ମୁଁ ଏଠି ନେଇଛି ଗୋଟେ ସ୍ପୁନ୍ ଲଙ୍କା, ଗୋଟେ ଚାମଚ ଲଙ୍କା ପାଉଡ଼ର। ତାପରେ ଏଠି କିଛି ନେଲି ଗରମ ମସଲା। ଗରମ ମସଲା ପରେ ଏଇଟା ହେଉଛି ଆମର ସିକ୍ରେଟ୍ ଜିନିଷ, ଯେଉଁଟାକି ଏଇଟା ହେଉଛି ରାଶି। ଏଇଟା ତ ନିଶ୍ଚୟ ପକାଇବେ। ଆଉ ଏଇଟା ପକାଇଲା ପରେ ଆମର ଆମେ ଯେଉଁ ବନଉଛେ ଡିଶ୍ଟା, ସେ ଡିଶ୍ଟା ପୁରା ଟେଷ୍ଟି ହେଇଯିବ। ତ ଆମେ ଟେଷ୍ଟ ଆକର୍ଡ଼ିଂ ଫିର୍ ନମକ ବି ପକାଇବା, ସରି, ଲୁଣ ହିଁ, ସରି, ଲୁଣ ଆମେ ପକାଇବା। ଲୁଣ ପକାଇଲା ପରେ ଆମେ ୟାକୁ ଗୋଳେଇ ନେବା, ଭଲ ଭାବରେ ମିକ୍ସ କରିନେବା ୟାକୁ, ଯେମିତିକି ସବୁ ପୁରା କୋଟିଂ ଗୋଟେ ଆସିଯିବ ତାପରେ। ଦେଖନ୍ତୁ, ଏବେ ଆମର କୋଟିଂ ହେଇଯାଇଛି ତା ଦେହରେ ଭଲ ଭାବରେ। ହେଇଗଲା ପରେ ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତାଦ୍ୱାରା ଯାହାଟା ଥିବ ତା ଭିତରେ ସବୁ ମିଶିଯିବ କଦଳୀ ସାଙ୍ଗରେ, ଯାହା ଆମେ ପକେଇଛେ ମସଲାଟା। ଏବେ ଆମର 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ଆମେ ଖୋଲିକି ଦେଖିବା କେମିତିକା ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ରହିଯାଇଛି, କିଛି ବି ଆମର ପ୍ଲେଟ୍ରେ ନାହିଁ, ସବୁ ଲାଗିଯାଇଛି। ଭଲ ଭାବରେ ଆମର କୋଟିଂ ହେଇଯାଇଛି। ତ ଏବେ ଆମେ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ତାୱା ବସେଇ ଦେଇଛି କଢ଼େଇରେ, ସରି, ଗ୍ୟାସ୍ରେ। ତାୱାରେ ଆମେ ପକାଇ ନେବା, ତେଲ ଦେଇ ଦେଇଛି ତାୱାରେ ଆମେ କଦଳୀକି ଭାଜିବା ପାଇଁ। ଆମେ ଏଟାକୁ ସାଲୋ ଫ୍ରାଏ କରୁଛେ। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଡିପ୍ ଫ୍ରାଏଟା ଭଲ ନାହିଁ ଶରୀର ପାଇଁ, ସେଥିପାଇଁ ମୁଁ ଏଠି ସାଲୋ ଫ୍ରାଏ କରୁଛି। ଆମେ ଆକୁ ଭଲ ଭାବରେ ଗୋଟି ଗୋଟି ପକାଇ ନେବା ବହୁତ ଭଲ ଭାବରେ। ଆଉ ପକାଇଲା ପରେ ମୁଁ ଏଠି ଲଙ୍କା ପାଉଡ଼ର କିଛିଟା ଲଙ୍କା ଗୁଣ୍ଡ ତାପରେ ଦେଖନ୍ତୁ ଦେଇଛି, ସୁନ୍ଦର ଭାବେ ସଜେଇଲା ଭଳିଆ ଦେଇଦେଇଛି। ତ ଟିକେ ରାଗ ରାଗ ଆସିବ ଗୋଟେ ଗୋଟେ ଥର। ଏବେ ଆମର ଦେଖନ୍ତୁ, ଏଇଟା ଫ୍ରାଏ ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ବିଲକୁଲ ରେଡ଼ି ହେଇଯାଇଛି, ବନିଯାଇଛି। ଏଇଟାକୁ ଆପଣ ଭାତ ସାଙ୍ଗରେ, ଗରମ ଭାତ ବା ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ବହୁତ ଟେଷ୍ଟି ଏ କଦଳୀ ଭଜାଟି। ଖାଆନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପିଟି, ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ କମେଣ୍ଟରେ।
ତ ଆଉ ଆପଣଙ୍କୁ ଯଦି ବହୁତ ଭଲ ଲାଗିବ, ତାହେଲେ ଆପଣ ଫ୍ରେଣ୍ଡ ରିଲେଟିଭଙ୍କ ସାଙ୍ଗରେ ବି ସେୟାର କରିପାରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ବହୁତ ଲୋକ ନ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ତଦ୍ୱାରା ମୋତେ ଟିକେ ଭଲ ଲାଗିବ। ଆପଣମାନେ ଯଦି ଚାହୁଁଛନ୍ତି, କିଛି ହିନ୍ଦୀ ଲୋକ ଅଛନ୍ତି, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି ଓଡ଼ିଶା ବ୍ଲଗର୍ସ ସୁନି ନାଁରେ। ତ ଆପଣମାନେ ଚାହିଁଲେ ସେ ଚ୍ୟାନେଲରେ ଦେଖିପାରିବେ। ସେ ଚ୍ୟାନେଲରେ ମୁଁ ସବୁବେଳେ କାମ କରୁଛି। ଏଇଟାରେ ଏ ଓଡ଼ିଆ ଚ୍ୟାନେଲରେ ଏବେ ମୁଁ କାମ କରିବା ଆରମ୍ଭ କରିଛି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ତ ବାଏ ବାଏ।